ମଜାକ କରୁଛନ୍ତି ସାର୍। ଆକ୍ଚୁଆଲି ପ୍ରଥମ ଥର ଆମ ଫ୍ୟାମିଲିରେ, ମାନେ ଆମ ଫ୍ୟାମିଲିରେ ପ୍ରଥମ ଥର ସେ ଗୋଟେ କାମ କରିଛନ୍ତି ଏମିତିକା, ମାନେ ମୁଁ କେବେ ବିଲିଭ୍ କରିନଥିଲି। ମୋତେ actually Hello friends, welcome to my channel ଦିଲ୍_ସେ_ପିଙ୍କୁ। I Hope ଆପଣ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଜି ସାର୍ ମୋ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ନେଇକି ଆସିଛନ୍ତି, ଯେଉଁଟାକି ମୁଁ କେବେ ଏକ୍ସପେକ୍ଟ କରିନଥିଲି। ସାର୍ ଆଜି କ'ଣ ନେଇକି ଆସିଛନ୍ତି କହିବେ? ସାର୍, କ'ଣ ନେଇକି ଆସିଛନ୍ତି ଆଜି? ସାର୍ଙ୍କ ସ୍ମାଇଲ୍ରୁ ଆପଣମାନେ ଦେଖିକି ଜାଣିପାରୁଥିବେ ସାର୍ ମୋ ପାଇଁ କ'ଣ ନେଇକି ଆସିଛନ୍ତି। ସାର୍, କ'ଣ ନେଇକି ଆସିଛନ୍ତି ପିଙ୍କୁ ପାଇଁ?
ପରଫ୍ୟୁମ୍।
ସାର୍ ଆକ୍ଚୁଆଲି ମଜାକ କରୁଛନ୍ତି। ସାର୍ ଆକ୍ଚୁଆଲି ପ୍ରଥମ ଥର ଆମ ଫ୍ୟାମିଲିରେ, ମାନେ ଆମ ଫ୍ୟାମିଲିରେ ପ୍ରଥମ ଥର ସେ ଗୋଟେ କାମ କରିଛନ୍ତି ଏମିତିକା, ମାନେ ମୁଁ କେବେ ବିଲିଭ୍ କରିନଥିଲି। ମୋତେ ଆକ୍ଚୁଆଲି ଏରୋପ୍ଲେନ୍, ହେଲିକପ୍ଟର ବହୁତ ପସନ୍ଦ। ତ ସାର୍ ସେଥିଲାଗି ମୋ ପାଇଁ ଗୋଟେ ହେଲିକପ୍ଟର ନେଇକି ଆସିଛନ୍ତି, ଯିଏକି ପର୍ସନାଲ ହେଲିକପ୍ଟର। ମୁଁ ସେଇଟାକୁ ନେଇକି ଯେଉଁଠିକି ବି ଯିବି। କିନ୍ତୁ ସେ ହେଲିକପ୍ଟରଟାକୁ ଆମେ କେମିତି ରଖିବୁ, କେଉଁଠି ରଖିବୁ, ସେଟାର ବ୍ୟବସ୍ଥା ଆମେ କରିବା ପାଇଁ ଯାଉଛୁ। ତ ଚାଲନ୍ତୁ ଡାଇରେକ୍ଟ ହେଲିକପ୍ଟର ଦେଖିବା। ସାର୍, ଆପଣ କେତେ ଖୁସି ଅଛନ୍ତି ହେଲିକପ୍ଟର ଆଣିକି?
ହଁ।
ସାର୍ ଆକ୍ଚୁଆଲି ସମସ୍ତେ କିଏ କାହା ସ୍ତ୍ରୀ କି ଦଉଛନ୍ତି ତାଜମହଲ ତିଆରି କରିକି, କିଏ କାହା ପାଇଁ କ'ଣ କିଛି କରୁଛନ୍ତି। ମୋତେ ଯେହେତୁ ପ୍ଲେନ୍ ବହୁତ ପସନ୍ଦ, ସାର୍ ସେଥିଲାଗି ମୋ ପାଇଁ ଗୋଟେ ହେଲିକପ୍ଟର ଆଣିଛନ୍ତି, ଯେ ମୁଁ ମାର୍କେଟ ଫାର୍କେଟ କୁଆଡ଼େ ଗଲେ ସାର୍ ମୋତେ ଆଉ ନ ନେଇକି ମୁଁ ଡାଇରେକ୍ଟ ହେଲିକପ୍ଟର ନିଜେ ନେଇକି ଯିବି। ସାର୍, ଆଜି ବି ମୁଁ ଗାଡ଼ି ଷ୍ଟାର୍ଟ କରିଛି, ପ୍ରଥମ ଥର ପାଇଁ ଗାଡ଼ି ଚଲେଇବି। ତ ଏଇସବୁରେ ଆମେ ଆଜି ଗାଡ଼ି ଭିତରେ ସୁଟ୍ କରୁଛୁ ଏଇଟା, ଯେହେତୁ ବାହାରେ ଠିଆ ହେଇକି ଖରା ହେଉଛି ବୋଲି ଆଉଟଡୋରରେ ସୁଟ୍ କରିହେବନି। ତ ସେଥିଲାଗି ଆମେ ଗାଡ଼ି ଭିତରେ ରହିକି ଏଇଟା ସୁଟ୍ କରୁଛୁ। ଚାଲନ୍ତୁ, ଏଇ ବ୍ଲଗ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଶା କରୁଛି ଏ ବ୍ଲଗ୍ଟି ବହୁତ ମଜାଦାର ହେବାକୁ ଯାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଆରେ ନ ଲାଗିଲେ ସେ ଏଇଟାକୁ ଲଗେଇ ଦଉଛି ଆଗେ।
ହଁ, ସେଇଠି ଲଗେଇକି ତାକୁ ଫାଷ୍ଟ। ପିଙ୍କୁଙ୍କ କରକମଳରେ ଆମ ହେଲିକପ୍ଟରଟି ଉନ୍ମୋଚନ ହେବାକୁ ଯାଉଛି। ପରଫେକ୍ଟଲି ଲଗାଅ, ପୁରା ସିଧା ଲଗାଅ।
ଏଇ ତ।
ହଁ।
ଇଏ ହେଉଛି ଆମର ଆକ୍ଚୁଆଲି ହେଲିକପ୍ଟର, ଯେଉଁଥିରେ କି ସାର୍ଙ୍କ ପାଇଁ କାର୍ ଆଉ ମୋ ପାଇଁ ହେଉଛି ହେଲିକପ୍ଟର ଅଛି, ଯେଉଁଥିରେ ମୁଁ ମାର୍କେଟିଂ ହଉ, ସପିଂ ହଉ, ଯେଉଁଠି ମୋର ଯିବା ପାଇଁ ଇଚ୍ଛା ହେବ। ଆପଣମାନେ ଦେଖୁଥିବେ ହେଲିକପ୍ଟର ଟିକେ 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 ତାର ଯେଉଁ ୱିଙ୍ଗ ଗୁଡ଼ାକ ଅଛି, ୱିଙ୍ଗ ନା ଏଇଟା କ'ଣ, ସେଇଟା ଟିକେ ଟିକେ ମୁଭ୍ ହେବା ପାଇଁ ଚେଷ୍ଟା ହେଲାଣି। ତ ଏଇଟା ଷ୍ଟାର୍ଟ କରିକି ମୁଁ ଏଇଥିରେ ଯିବି ବୁଲିବା ପାଇଁ। ସାର୍ ଏଥିରେ, ସାର୍ ଯିବେ ରୋଡ଼ ଉପରେ, ମୁଁ ଯିବି ଆକାଶରେ ବିମାନ ଯୋଗେ। ମୋର ଏଇଟା ହେଉଛି ବିମାନ। ଏଇ ବିମାନ ଯୋଗେ ଆକ୍ଚୁଆଲି ମୁଁ ମାର୍କେଟ କୋଉଠିକି ଯିବି, ଯେଉଁଠିକି ଯିବାକୁ ପାଇଁ ପଡ଼ିବ, ମୁଁ ବହୁତ କମ୍ ସମୟ ଭିତରେ ଯାଇକି ପହଞ୍ଚିବି। ତ ଆପଣମାନେ କମେଣ୍ଟ କରିକି ମୋତେ କହିବେ, ଆକ୍ଚୁଆଲି ମୋ ପାଇଁ ଯେଉଁ ସାର୍ ଏଇ ହେଲିକପ୍ଟରଟା ଆଣିଛନ୍ତି, ଆପଣମାନେ, ମୋତେ ତ ବହୁତ ଖୁସି ଲାଗୁଛି, ଆପଣମାନେ ଏଥିରେ କେତେ ଖୁସି ଅଛନ୍ତି ଜଣେଇବେ। ଆଉ ମୋତେ
ଏଟା ସୋଲାର, ଏଟା ସୋଲାର ଅପରେଟେଡ୍ ଆକ୍ଚୁଆଲି।
ହଁ, ମୋତେ କିନ୍ତୁ ଇଏ ବ୍ଲାକ୍ରେ ସିଲଭର କଲର୍ର, ସିଲଭର ଷ୍ଟିଲ୍ କଲର୍ ଏଇଟା ଯେଉଁ ଅଛି, ମୋତେ ବହୁତ ପସନ୍ଦ ଲାଗୁଛି। ଆଉ ଏଇଟା ଅଛି, ଆଉ ଲ୍ୟାଣ୍ଡ କରିବା ପାଇଁ ତାର ବି ସର୍ଫେସଟା ଯେଉଁ ଅଛି, ମୋତେ ବି ଆଉ ଛାତ ଉପରକୁ ଯିବାକୁ ପଡ଼ିବନି ଗାଡ଼ି ମାନେ ପ୍ଲେନ୍ରେ ବସିବା ପାଇଁ।
ପବନ।
ପ୍ଲେନ୍ କିନ୍ତୁ ଆକ୍ଚୁଆଲି ବହୁତ ପସନ୍ଦ ହେଇଛି, ବହୁତ ଭଲ ଅଛି, ଯେଉଁଟାକି ନଥିଲି। ସ୍ୱାମୀ ଆକ୍ଚୁଆଲି ଯେଉଁ କୁହନ୍ତି, ବାପା ମା ଖାଲି ପିଲାମାନଙ୍କର ଖ୍ୱାଇସ୍ ପୂରଣ କରନ୍ତିନି, ସ୍ୱାମୀମାନେ ବି ବହୁତ ଖ୍ୱାଇସ୍ ପୂରଣ କରନ୍ତି। ତାର ଉଦାହରଣ ହେଉଛି ଆପଣମାନେ ଦେଖୁଥିବେ ଏଇଟା ଭଗବାନ ଦୁଇ ଜଣ ଗଣେଶ ଆଉ ସାଇବାବା ଅଛନ୍ତି ଏଠି। ଆଶୀର୍ବାଦ କରନ୍ତୁ ମୁଁ ଯେମିତି ଭଲରେ ଭଲରେ ମୋର ପ୍ରଥମ ହେଲିକପ୍ଟରକୁ ନେଇକି ଯେଉଁ ବାହାରକୁ ଯିବାକୁ ଚାହୁଁଛି, ସେଟା ଯେମିତି ଭଲରେ ଭଲରେ ଯାଇକି ପୁଣି ରିଟର୍ନ ଘରକୁ ପଳେଇ ଆସେ।
ଫ୍ରେଣ୍ଡସ୍, ମୁଁ ଗାଡ଼ିକି ଏବେ ଷ୍ଟାର୍ଟ କରିକି ତାପରେ ଗାଡ଼ିକି ପାର୍କିଂ ପାଇଁ ସାଇଡ଼୍ କରୁଛି, କାହିଁକିନା ଅନ୍ୟମାନଙ୍କ ଗାଡ଼ି ବି ଆସିଲେ ରହିବ। ଏମିତି ବାଟରେ ମଝିରେ ରଖିଦେଲେ ଗାଡ଼ି, ଅନ୍ୟମାନେ ବି ଗାଡ଼ି ଭରିବା ପାଇଁ ଅସୁବିଧା ହେବ। ତ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବାକୁ ଜମା ବି ଭୁଲିବେନି, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ମଜାଦାର ଭିଡ଼ିଓ ଅଛି, ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ସାର୍ ଆଜି ଆକ୍ଚୁଆଲି ବ୍ରେକଫାଷ୍ଟ ବହୁତ ଲେଟ୍ରେ କରିଲେ, ତ ସେଥିଲାଗି ମନା କଲେ ସେ ଲଞ୍ଚ କରିବେନି ବୋଲି। ତ ମୋ ପାଇଁ ମୁଁ ଲଞ୍ଚ ବନେଇ ଦେଇଥିଲି। ତ ଆଜିର ଲଞ୍ଚରେ ସିମ୍ପଲ୍ ସେମିତି ହେଇଛି, କାହିଁକିନା ହେଲିକପ୍ଟର ଆସିବାର ଖୁସିରେ ମୁଁ ପୁରା ଏତେ ଖୁସି ହେଇଯାଇଥିଲି ଯେ ରୋଷେଇ ବି କରିବାକୁ ଆଜି ମୋର ମନ ନଥିଲା।
ଦେଖନ୍ତୁ, ଆଜି ମୁଁ ଭାତ ଆଉ ଡାଲି କରିଦେଇଛି। ତାପରେ ଏଇଟା ହେଉଛି ଆଚାର ବ୍ରହ୍ମପୁରର।
ତାପରେ ଏଇଟା ହେଉଛି କୁନ୍ଦୁରି ଆଳୁ ଭଜା, ଆମ ଫେଭରେଟ୍ ଲେମ୍ବୁ। ତ ଏତିକି ଆଜି ଖାଇଦେବା, ଖାଇଦେଇ
ଫ୍ରେଣ୍ଡସ୍, ଆମେ ଏବେ ବାହାରିକି ପଳେଇ ଆସିଲୁ ଯିବା ପାଇଁ ଆକ୍ଚୁଆଲି ମାର୍କେଟିଂରେ। ସଟରଡେ ସଣ୍ଡେ ଯେମିତି ଆଗରୁ ଆମେ ଯାଉଥିଲୁ, ଏବେ ସେମିତି ଯିବା ପାଇଁ। ତ ସାର୍ ଏବେ ଯାଇଛନ୍ତି, ଟିକେ ଆସିଲା ପରେ ଆମେମାନେ ବାହାରିକି ଯିବୁ। ଚାଲନ୍ତୁ, ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। କେଉଁଠି କେଉଁଠିକି ଆମେ ସବୁ ଯାଉଛୁ, ଆପଣମାନଙ୍କ ସହିତ ମଧ୍ୟ ସେୟାର କରିବୁ। ସାର୍ ଯେହେତୁ ମଧ୍ୟାହ୍ନ ଭୋଜନ ଆଜି କରିନଥିଲେ, ତାହେଲେ ସନ୍ଧ୍ୟାବେଳକୁ ସାର୍ଙ୍କୁ ଟିକେ ଭୋକ ଲାଗିଲା। ସାର୍ ଏବେ ବାହାରିଲେ ଯିବା ପାଇଁ ଆଉ ଟିକେ ପାଓ ଭାଜି ଖାଇବା ପାଇଁ, କାହିଁକିନା ଗୁପଚୁପରେ ବହୁତ ଭିଡ଼ ଥିଲା, ଆପଣମାନେ ଦେଖୁଛନ୍ତି। ତ ପାଓ ଭାଜି ଆମେ ଅର୍ଡ଼ର ଦେଇଦେଲୁ। ପାଓ ଭାଜି ଆସିଲା ପରେ ଖାଇସାରିକି ତାପରେ ଆମେ ବାହାରିଲୁ ଟିକେ ରିଲାଏନ୍ସ ଫ୍ରେଶ୍ ଯିବା ପାଇଁ। ଆଉ ଗୋଟେ ଜାଗାକୁ ବି ଯାଇଥିଲୁ। ମୋର କିଛିଟା ଡ୍ରେସ୍ ଆଣିବାର ଥିଲା, କାହିଁକିନା ଡେଲି ୟୁଜ୍ ପାଇଁ ଡ୍ରେସ୍ ମୋର ଏଇ ବର୍ଷା ପାଇଁ ଶୁଖାଶୁଖି ହୋଇପାରୁନି ଠିକ୍ସେ। ତ ଆମେ ଟିକେ ସାମାନ ଘର ପାଇଁ ନେଇଗଲୁ।
କାଲିର ଯେଉଁ ଭିଡ଼ିଓଟା ମୁଁ ଆରମ୍ଭ କରିଥିଲି, ଆଜି ଯାଏଁ ତାକୁ କଣ୍ଟିନ୍ୟୁ କରିଛି, କାହିଁକିନା କାଲି ଆସି ଘରେ ପହଞ୍ଚିଲା ଲେଟ୍ ହେଇଗଲା। ତାପରେ ବି ଘରେ ଡିନର୍ ବଗେରା ବନେଇବା ପାଇଁ ଟାଇମ୍ ଲାଗିଲା, ତ ସେଥିଲାଗି ଭିଡ଼ିଓଟାକୁ ଏଣ୍ଡ କରିପାରିନଥିଲି। ଆଜି ସେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରୁଛି। ମୁଁ ଆକ୍ଚୁଆଲି ଜୁଡ଼ିଓରୁ କିଛି ସପିଂ କରିଥିଲି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖୁଥିବେ ଏଇ ଯେଉଁ ଟି ସାର୍ଟଟା, ଏଇ ଟି ସାର୍ଟଟା ମଧ୍ୟ ମୁଁ ଜୁଡ଼ିଓରୁ ଆଣିଛି। ଆଉ ବାକି ଯାହା ସବୁ ଆଣିଛି, ତାକୁ ଆପଣମାନଙ୍କୁ ଦେଖାଉଛି। ଏଇ ଯେଉଁ ଟି ସାର୍ଟଟା ଦେଖୁଛନ୍ତି, ଏଇଟା ମୋର ନୁହଁ, ଏଇଟା ସାର୍ଙ୍କର। ସାର୍ ତାଙ୍କ ପାଇଁ ଏଇ ଟି ସାର୍ଟଟା ଆଣିଛନ୍ତି। ଏଇଟା ପିଓର କଟନରେ ଅଛି ଆଉ ବହୁତ ସୁନ୍ଦର ଆଉ ବହୁତ କମ୍ଫର୍ଟେବଲ୍ ବି ଏଇଟା ଅଛି। ବାକି ମୁଁ ଆଉ ଗୋଟେ ଟି ସାର୍ଟ ଆଣିଛି, ଏଇଟା ଲାଇଟ୍ ଗ୍ରୀନ୍ କଲର୍ର ଅଛି। ମୋର କିନ୍ତୁ ଆକ୍ଚୁଆଲି ଏଲ୍ ସାଇଜ୍ ମୋତେ ଠିକ୍ ହୁଏ, ମୁଁ କିନ୍ତୁ ଡବଲ୍ ଏକ୍ସେଲ୍ ଆଣିଛି। ତା'ର କାରଣ ହେଉଛି ଏଇଆ, ବହୁତ ଜୋରେ ଯେହେତୁ ଗରମ ହେଉଛି ଆଉ ଘରେ ଡେଲି ପିନ୍ଧିବାର ଅଛି, ତ ସେଥିଲାଗି ଟିକେ ଢିଲା ଢିଲା ଭଲ ଲାଗିବ। ଏଇଟା ଆଣିଛି। ବେଶୀ ଲଙ୍ଗ୍ ନାହିଁ ତ ମିଡ଼ିୟମ୍ ଅଛି, ବହୁତ କମ୍ଫର୍ଟେବଲ୍ ଅଛି, କିନ୍ତୁ ପିଓର କଟନ୍ ଅଛି ବୋଲି ଭଲ ଲାଗେ। ଆଉ ଗୋଟେ ଲେଭେଣ୍ଡର କଲର୍ର ବି ଆଣିଛି। ଲେଭେଣ୍ଡର କଲର୍ଟା ଟିକେ କପଡ଼ାଟା ଟିକେ ମୋଟା ଅଛି, ଆଉ ଜଷ୍ଟ ଟିକେ ମୋଟା। ଏଇଟା ପୁରା ପତଲା ଅଛି ଏଇ କପଡ଼ାଟା। ପ୍ଲେନ୍ ଅଛି ଏଇଟା କିନ୍ତୁ। ଆଉ ଗୋଟେ ପରଫ୍ୟୁମ୍ ଆଣିଛି, ଦେଖୁଥିବେ, ଏଇ ପରଫ୍ୟୁମ୍ଟା ଆଣିଛି। ଏଟାର ବି ଜୁଡ଼ିଓ ଲେଖା ହେଇଛି। ବାସ୍ନା କିନ୍ତୁ ବହୁତ ବଢ଼ିଆ ଅଛି ଏହାର ସ୍ମେଲଟା। ଜୁଡ଼ିଓଟା ଆପଣମାନେ ଜାଣିଥିବେ, ଏଇଟା ତ ସବୁ ଟାଟାର ପ୍ରଡ଼କ୍ଟ। ଟାଟାର ପ୍ରଡ଼କ୍ଟ ମୋତେ ବହୁତ ପସନ୍ଦ, ତ ସେଥିଲାଗି ମନ ହେଲା ଯେ ଚାଲ ଆଜି ଜୁଡ଼ିଓ ପଳାଇବା। ଜୁଡ଼ିଓ ସହିତ ଆମେ ରିଲାଏନ୍ସ ଫ୍ରେଶ୍ ବି ଯାଇଥିଲୁ, ଘରର କିଛି ସାମାନ ଆଣିବାର ଥିଲା। ତ
ରିଲାଏନ୍ସରୁ ଏଇସବୁ ସାମାନ ନେଇ ଆସିଛୁ ମାସକ ପାଇଁ, ଗୋଟେ ମାସର ସଉଦା ଏଗୁଡ଼ା ସବୁ ଆମର। ତ ସବୁ ଜିନିଷ ପାଖାପାଖି ପଳେଇ ଆସିଛି। ତ ଏବେ ଫାଇନାଲି ଆମର ଭେଜ୍ ବିରିୟାନୀ ସାର୍ ଖାଉଛନ୍ତି, ତା ସହିତ ପାମ୍ପଡ଼ ଆଉ କଚୁମ୍ବର। ଏଇ ଥିଲା ଆଜିର ଏ ବ୍ଲଗ୍ଟି। ଆଶା କରୁଛୁ ଆପଣମାନେ ଏନ୍ଜୟ କରିଥିବେ।
ଆପଣମାନେ ଆମ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ ଆଉ ଆପଣମାନେ ଆମକୁ ଏମିତି ସପୋର୍ଟ କରିଥାନ୍ତୁ। ତ ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଟେକ୍ କେୟାର, ବାଏ ବାଏ।